Hey everyone, welcome to ePathshala. Solve କରିବା ଆଜି ପରୀକ୍ଷା ଦର୍ପଣରେ ଦିଆହେଇଥିବା ମଡେଲ କ୍ୱେଶ୍ଚିନ୍ ପେପର 1 କୁ। ଫର୍ଷ୍ଟରେ 50 ଅବଜେକ୍ଟିଭ କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ଟାଇମ୍ ହେଉଛି ଘଣ୍ଟେ 15 ମିନିଟ୍। ଇଚ୍ କ୍ୱେଶ୍ଚିନ୍ କୁ ସଲ୍ଭ କଲା ବେଳକୁ ସେଇ ଚାପ୍ଟରର ରିଲେଟେଡ୍ ଥିଓରିକୁ ବି ଡିସ୍କସ୍ କରିବା, ଯାହାଦ୍ୱାରା କି ଇଏ ତୁମର ଗୋଟେ କମ୍ପ୍ରିହେନ୍ସିଭ ରିଭିଜନ ଭଳିଆ କାମ କରିବ। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗୋଟେ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x ଏବଂ ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି କେତେ, ଡିଟରମାଇନ୍ କର। କୋଉ ଚାପ୍ଟର? ସରଳ ସହ ସମୀକରଣ। ଦେଖ, ଏଇ ଚାପ୍ଟରରୁ ସର୍ଟ କ୍ୱେଶ୍ଚିନ୍ ଯାହା ଆସିବ, ସବୁ ସିମ୍ପଲ ସର୍ଟ କ୍ୱେଶ୍ଚିନ୍ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଯାହା ଆସିବ, ଫର୍ଷ୍ଟ ତ ସରଳ ସହ ସମୀକରଣର ସମାଧାନ ଉପରୁ କ୍ୱେଶ୍ଚିନ୍ ଆସିବ, ଆଉ ସେକେଣ୍ଡ ଆସିପାରିବ ଏହାର ପାଟି ଗଣିତ ବା ଯୋଉଟା ଏହାର ଆପ୍ଲିକେସନ ରହୁଛି ନା, ତା ଉପରୁ କ୍ୱେଶ୍ଚିନ୍ ଆସିପାରିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1 ଦେଲା, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x ଏବଂ ଏହାର ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି କେତେ, ଡିଟରମାଇନ୍ କର। ପୁରାପୁରି ସିମ୍ପଲ। ଆନ୍ସର କଣ ଆସିଯିବ? ଦଶକ ସ୍ଥାନୀୟ ଅଙ୍କରେ ଆମେ 10 ମଲ୍ଟିପ୍ଲାଏ କରିବା, 10 ଇଣ୍ଟୁ x plus ଏକକ ସ୍ଥାନୀୟ ଅଙ୍କରେ 1 ମଲ୍ଟିପ୍ଲାଏ କରିବା, ହେଲା। ତ 10x plus y, option C ଆସିଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 କହିଲା, ନିମ୍ନ ମଧ୍ୟରୁ କେଉଁଟି 2x minus y plus 2 equal to 0 ସମୀକରଣର ଏକ ସମାଧାନ? ଆମକୁ ଭ୍ୟାଲ୍ୟୁଜ ଦେଇଛି, ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କର ଏବଂ ଯୋଉ ଭ୍ୟାଲ୍ୟୁଟା ସାଟିସ୍ଫାଇ କରିବ, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର। ତ ଏଠି କରେକ୍ଟ ଆନ୍ସର ଆସିବ option D, 0 2। Okay, question number 3। Question number 3 କହିଲେ, x minus y equal to 0 ସମୀକରଣର ଲେଖଚିତ୍ର କିପରି ହେବ, ଡିଟରମାଇନ୍ କର। ବହୁତ ହି simple, x minus y equal to 0 ବା x equal to y। X ର ଭ୍ୟାଲ୍ୟୁ ଯାହା ହବ, y ର ଭ୍ୟାଲ୍ୟୁ ସେଇଆ ହବ। ତ ଯଦି ଗ୍ରାଫକୁ ଆମେ ଦେଖିବା, ଇଏ ଯଦି x Axis ହଉଛି, ଇଏ ଆମର y Axis ହଉଛି, ତାହେଲେ x equal to y କିଛି ଏହିପରି ଯିବ। ଏଥିରେ ଦେଖ, x equal to y ହିଁ ରହୁଛି, ମାନେ x ର ଭ୍ୟାଲ୍ୟୁ 0 ହେଲେ y ର ଭ୍ୟାଲ୍ୟୁ 0, x1 ହେଲେ y1, x2 ହେଲେ y2। ସିଏ ମୂଳ ବିନ୍ଦୁଗାମୀ ଏକ ସରଳ ରେଖା ରହିବ। ନେକ୍ସଟ କ୍ୱେଶ୍ଚନ ଆସିଲା କ୍ୱାଡ୍ରେଟିକ ଇକ୍ୱେସନ ବା ଦ୍ୱିଘାତ ସମୀକରଣ ଉପରୁ। କ୍ୱାଡ୍ରେଟିକ ଇକ୍ୱେସନ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ପ୍ରଭେଦକ ବା d, ଯାହାର ଭ୍ୟାଲ୍ୟୁ ଥାଏ b square minus 4ac। ଇଏ ଆମକୁ ମୂଳଦ୍ୱୟର ସ୍ୱରୂପ ବିଷୟରେ କହିଥାଏ, ଯାହା ଉପରୁ ସର୍ଟ କ୍ୱେଶ୍ଚନ ଆସିବାଟା ସବୁବେଳେ ଥାଏ। ଦେଖ, d ର ଭ୍ୟାଲ୍ୟୁ ଯଦି ଗ୍ରେଟର ଦେନ୍ 0 ହଉଛି, ଯାହା କହୁଛି ବହୁତ ଭଲସେ ମନେ ରଖିବ, d ର ଭ୍ୟାଲ୍ୟୁ ଯଦି ଗ୍ରେଟର ଦେନ୍ 0 ହଉଛି, ମୂଳଦ୍ୱୟ ହେବେ କଣ? ବାସ୍ତବ ଏବଂ ପୃଥକ ହେବେ। କଣ ହେବେ? ଅଲଗା ଅଲଗା ହେବେ। ଯଦି d ର ଭ୍ୟାଲ୍ୟୁ ଗ୍ରେଟର ଦେନ୍ 0 ହେବା ସହିତ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଛି, ଦିଟା କଣ୍ଡିସନ, 0 ଠୁ ବି ବଡ ହଉଛି ଏବଂ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଛି, ତାହେଲେ ସିଏ ପରିମେୟ ହେବେ। କଣ ହେବେ? ପରିମେୟ ସଂଖ୍ୟା ଏବଂ ପୃଥକ ତ ହେବେ ହିଁ ହେବେ। ଯଦି ପୂର୍ଣ୍ଣ ବର୍ଗ ହଉନାହିଁ, ତାହେଲେ ସିଏ ଅପରିମେୟ ହବ। ଅପରିମେୟ ହେବ ଏବଂ ପୃଥକ ହବ। ପୃଥକ ହେବାର କଣ୍ଡିସନ କିଏ କହୁଛି? D greater ଦେନ୍ 0 କହୁଛି। ହେଲା, d greater ଦେନ୍ 0 ହେଲେ ବାସ୍ତବ ବି ହେବ, ପୃଥକ ବି ହେବ। ଯଦି ତା ସହିତ ସେ ପୂର୍ଣ୍ଣ ବର୍ଗ ହଉଛି, 0ରୁ ବଡ ହେବା ସହିତ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ବି ହଉଛି, ତାହେଲେ ପରିମେୟ ହେବ ଏବଂ ପୃଥକ ହେବ। ଯଦି ପୂର୍ଣ୍ଣବର୍ଗ ହଉନି, ତାହେଲେ ଅପରିମେୟ ହେବ। ବୁଝିହେଲା? ଏତିକି କ୍ଲିୟର? ଡି ର ଭ୍ୟାଲ୍ୟୁ ଯଦି ଇକ୍ୱାଲ ଟୁ 0 ହଉଛି, ତାହେଲେ ମୂଳଦ୍ୱୟ ସମାନ ହେବେ, ତା ସହିତ ସେମାନେ ପରିମେୟ ମଧ୍ୟ ହେବେ। କଣ ହେବେ? ପରିମେୟ ମଧ୍ୟ ହେବେ। ଯଦି ପରିମେୟ ହଉଛନ୍ତି, ତାହେଲେ ବାସ୍ତବ ତ ଯାହାହେଲେ ବି ହେବେ। ବୁଝିହେଲା? ଡି ର ଭ୍ୟାଲ୍ୟୁ ଯଦି ଲେସ୍ ଦେନ୍ 0 ହଉଛନ୍ତି, ତାହେଲେ ସେମାନେ ଅବାସ୍ତବ ହେବେ, ଇମାଜିନାରୀ, ଅବାସ୍ତବ ହେବେ। ବୁଝିହେଲା? ତ ଏଇ ତିନିଟା ପଏଣ୍ଟକୁ ଯାହାହେଲେ ବି ମନେ ରଖିବ। ଡି ଗ୍ରେଟର ଦେନ୍ 0 ବାସ୍ତବ, ପୃଥକ, ପୂର୍ଣ୍ଣବର୍ଗ ହେଲେ ପରିମେୟ, ପୂର୍ଣ୍ଣବର୍ଗ ନହେଲେ ଅପରିମେୟ। ଡି ଇକ୍ୱାଲ ଟୁ 0 ପରିମେୟ ସମାନ, ଡି ଲେସ୍ ଦେନ୍ 0 ଅବାସ୍ତବ। ତ ଏଠି ଆମକୁ କଣ ଦେଇଛି? 9x square minus 11x plus 2 equal to 0 ସମୀକରଣର ମୂଳଦ୍ୱୟ ସ୍ୱରୂପ କଣ ହବ? ଅପସନ ଦେଖ, ବାସ୍ତବ, ପରିମେୟ, ଅପରିମେୟ, ଅବାସ୍ତବ। ତ ଆମକୁ କ୍ୟାଲକୁଲେଟ କଣ କରିବାକୁ ପଡିବ? D equal to b square minus 4ac। B ର ଭ୍ୟାଲ୍ୟୁ ହେଉଛି minus 11, minus 11 square minus 4ac, 4 into 9 into 2। ତ 1 2 1 ମାଇନସ୍ 4 ଦୁଗୁଣେ 8, 8 ନୁଆ 72, ଇଏ ଆସିଯିବ 49। 49 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ଥିଲେ ଆସିଯିବ ପରିମେୟ, ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ଅପସନ ବି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 5ରେ ଟି ର କେଉଁ ମାନ ପାଇଁ 2x square minus x plus t ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପରିମେୟ ଏବଂ ସମାନ ହେବେ? ସମାନ ହେବେ ମାନେ d ଇକ୍ୱାଲ ଟୁ 0 ହବ, ମାନେ b square minus 4ac equal to 0 ହବ, ବା ମୁଁ କହିପାରିବି b square is equal to 4ac ହବ। B ର ଭ୍ୟାଲୁ କେତେ ଅଛି? -1। ତ -1 ର square is equal to 4 into 2 into t। ତ 1 equal to 8t, that implies t equal to 1 by 8, option C ଆମର correct answer.
ପ୍ରଭେଦକ ଯଦି important concept, equally important concept ହେଉଛି ଆଲଫା ଓ ବିଟାର, ଠିକ ଅଛି ନାଇଁ? ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a। ମୂଳଦ୍ୱୟର ଗୁଣଫଳ alpha beta is equal to c by a। ଏଇଟାକୁ ପୁରା ତୁମର ମାଇଣ୍ଡରେ ପ୍ରିଣ୍ଟ କରିଦିଅ, କାହିଁକିନା କ୍ୱେଶ୍ଚିନ୍ ଆସିବାଟା ତ ଥୟ ଅଛି। ଦେଖ, ମୂଳଦ୍ୱୟର ସମଷ୍ଟି ଆଡ୍ କହିଛି, ତେଣୁକରି ମାଇନସ୍ ଆସିବ, minus of b by a। ମୂଳଦ୍ୱୟର ଗୁଣଫଳ ସି ଆସିବ, ସି ବାଇ ଏ। କନଫ୍ୟୁଜନ ସେଇଠି ହିଁ ହୁଏ, ମାଇନସ୍ ସାଇନଟା ପଡ଼ିବ କି ପଡ଼ିବନି। ହେଲା, ଆଲଫା ପ୍ଲସ୍ ବିଟା ହଉଛି ମାଇନସ୍ ବି ବାଇ ଏ ଆଉ ଆଲଫା ବିଟା ହଉଛି ସି ବାଇ ଏ। ଇମ୍ପୋର୍ଟାଣ୍ଟ କନସେପ୍ଟ, ସବୁବେଳେ ପଡ଼ିବ। ଓକେ, ତ ଏଠି ଆମକୁ କ୍ୱେଶ୍ଚିନ୍ କ'ଣ ଦେଲା? ମୂଳରେ ଯଦି ଆଲଫା ବିଟା ହଉଛନ୍ତି, ତାହେଲେ alpha to the power minus 1 plus beta to the power minus 1 ର ଭ୍ୟାଲୁକୁ ଡିଟରମାଇନ୍ କର। Alpha to the power minus 1 କଲେ 1 by alpha, beta to the power minus 1 କଲେ 1 by beta, ଦିଟାକୁ ଆଡ୍ କଲେ alpha plus beta divide by alpha beta ରହିବ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ଅଫ୍ ବି ବାଇ ଏ, ତ minus of minus 4 divided by 2। ଆଉ ଆଲଫା ବିଟା ହେଉଛି ସି ବାଇ ଏ, ଯୋଉଟା ହେଉଛି 2 divide by 2, minus minus plus ହେଇଯିବ, 4 ଡିଭାଇଡ୍ ବାଇ 2 ହେଇଯିବ 2, 2 ଡିଭାଇଡ୍ 2 ହେଇଯିବ 1। ତାହେଲେ ଆମର କରେକ୍ଟ ଆନ୍ସର ଆସିଯିବ option A. Again, same concept କୁ ନେଇକି question number 7, 5x square plus 7x plus 6 equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha plus 1 into beta plus 1 ର ଭ୍ୟାଲୁ ଡିଟରମାଇନ୍ କର। ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଆମର ଆସିବ alpha beta plus alpha plus beta plus 1 ଆସିବ। ଓକେ, ତ ଆଲଫା ବିଟା ଆସିଯିବ 6 divide by 5, alpha plus beta ଆସିଯିବ minus of 7 divide by 5 plus 1। Simplify କରିବା, minus 1 by 5 plus 1, ଯୋଉଟାକି ଆସିଯିବ 4 divided by 5। ବୁଝିହେଲା? ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଆମକୁ ଏଇଟା ଜଣାଥିବା ଦରକାର, କରେକ୍ଟ? କ୍ୱେଶ୍ଚିନ୍ 8 କହିଲା, ସ୍କୁଲ ଶବ୍ଦରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସମ୍ଭାବ୍ୟତା ଯୋଉଠି ଆସିଲେ ତାର ଗୋଟେ ମେଜର କନସେପ୍ଟ ହଉଛି probability of anything is equal to F divided by T। ଏ ଫର୍ମୁଲାଟାକୁ ପୁରା ତୁମେ ମନସ୍ଥ କରିଦିଅ। ଏଫ୍ କହିଲେ ଫେଭରେବଲ କେସ୍, ଫେଭରେବଲ କେସ୍ ମାନେ ଯୋଉଟା ଆମକୁ ପ୍ରଶ୍ନରେ ପଚାରିଛି, ଯୋଉ କେସ୍ଟା ଆମକୁ ସେ ପ୍ରଶ୍ନରେ ପଚାରୁଛି ସେଇଟା କେତେଟା ଅଛି। ଆଉ ଟି କହିଲେ ଟୋଟାଲ କେସ୍। ଟୋଟାଲ କେସ୍ କହିଲେ ଯଦି ଆମେ କଣ୍ଡିସନକୁ କାଢିଦେବା, କଣ୍ଡିସନକୁ କାଢିଲା ପରେ ଟୋଟାଲ କେତେଟା ଆଉଟକମ୍ ଆସୁଛି ବା ଟୋଟାଲ କେତେଟା କେସ୍ ଅଛି, ସେଇଟା ହେଇଯିବ ଟୋଟାଲ କେସ୍। ବୁଝିପାରୁଛ? ଫର ଏକ୍ସାମ୍ପଲ, ଏଇଠି ଆମକୁ କହିଲା ସ୍କୁଲ ଶବ୍ଦରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ତ ଏଇଠି ଦେଖ, ଦିଟା ଓ ଅଛି, ତ ଏଇ ଦିଟା ଓ ରୁ ଗୋଟେ ଓ କୁ ଆମେ ଯେତେଟା ୱେରେ ବାଛି ପାରିବା, ସେଇଟା ହେଇଯିବ ଆମ ଫେଭରେବଲ କେସ୍। ତ ମନେ ରଖ, ସବୁବେଳେ ଏନ୍ ସଂଖ୍ୟକ ଅବଜେକ୍ଟରୁ ଯଦି ମୁଁ ଗୋଟେ ଅବଜେକ୍ଟ ବାଛିବା ପାଇଁ କୁହାହଉଛି, ତାହେଲେ ସେଟା ମୁଁ ଏନ୍ ୱେରେ କରିପାରିବି। ବୁଝିପାରିଲ? ଏନ୍ ସଂଖ୍ୟକ ଅବଜେକ୍ଟରୁ ଗୋଟିଏ ଅବଜେକ୍ଟ ଯଦି ମୋତେ ବାଛିବାକୁ କୁହାହଉଛି, ସେଇଟା ମୁଁ ଏନ୍ ୱେରେ କରିପାରିବି। ତ ଦିଟା ଓ ରୁ ଗୋଟେ ଓ ଯଦି ମୋତେ ବାଛିବା ପାଇଁ କୁହାଯିବ, ସେଇଟା ମୁଁ କେତେ ୱେରେ କରିପାରିବି? ଦିଟା ୱେରେ କରିପାରିବି। ଇଏ ଆସିଗଲା favourable case divided by total number of case। Total number of case କହିଲେ ୱିଦାଉଟ୍ ଏନି କଣ୍ଡିସନ। ତ ଏଠି କେତେଟା ଆଲଫାବେଟ୍ ଅଛି? 3, 4, 5, 6, ଛଅଟା ଆଲଫାବେଟ୍ ଅଛି। ଛଅଟା ଆଲଫାବେଟ୍ରୁ ଗୋଟେ ଆଲଫାବେଟ୍ ବାଛିବି, କେତେଟା ୱେରେ ବାଛିପାରିବି? ବୁଝିହେଲା? ତ 2 ଡିଭାଇଡ୍ ବାଇ 6 ହେଇଯିବ 1 divide by 3। Correct answer option A। Similar kind of question ଦେଲା, ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ବଲ୍, ସାତଟି ହଳଦିଆ ବଲ୍ ଅଛି। ବ୍ୟାଗ ଭିତରକୁ ନ ଦେଖି ଯଦୃଶ ଗୋଟେ ବଲ୍ କାଢିଲେ ତେବେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ? ଦେଖ, ସବୁବେଳେ କୋଶ୍ଚିନ୍କୁ ବହୁତ ଭଲସେ ପଢିବ, ନହେଲେ ଏଇ ଗୋଟେ ଦିଟା ୱାର୍ଡ ନା ତୁମର ଆସୁଥିବା କୋଶ୍ଚିନ୍ଟାକୁ ଭୁଲ କରିଦେବେ। କୋଶ୍ଚିନ୍ କ'ଣ ପଚାରିଛି? ହଳଦିଆ ବଲ୍ ନ ପାଇବାର। ତାହେଲେ ଆମ ଫେଭରେବଲ କେସ୍ କ'ଣ ଆସିଯିବ? ପ୍ରୋବାବିଲିଟି ଆସିଯିବ favourable case divide by total number of case। ତ ଏଠି ଆମ ଫେଭରେବଲ କେସ୍ କ'ଣ ଆସିଯିବ? ଲାଲ ବଲ୍ କାଢିବା, ପାଞ୍ଚଟି ଲାଲ ବଲ୍ରୁ ଗୋଟିଏ ଲାଲ ବଲ୍ ବାଛିବା, ଆମେ କେତେ ୱେରେ କରିପାରିବା? ପାଞ୍ଚଟା ୱେରେ କରିପାରିବା। ଏବେ ଦେଖିବା total number of case। Total number case ମାନେ ୱିଦାଉଟ୍ ଏନି କଣ୍ଡିସନ, ମାନେ ଏବେ ବଲ୍ର କଲର ଆଉ ମ୍ୟାଟର କରିବନି। 7, 5, 12, ଟୋଟାଲ ଅଛି 12ଟି ବଲ୍। 12ଟି ବଲ୍ରୁ ଗୋଟେ ବଲ୍ ବାଛିବା, କେତେ ୱେରେ କରିପାରିବା? 12ଟା ୱେରେ କରିପାରିବା। ତ 5 divide by 12, option C ଦେଇଦେବ ମୋର କରେକ୍ଟ ଆନ୍ସର ହେଲା। ଦେଖ, ପ୍ରୋବାବିଲିଟିରୁ ଦି ତିନିଟା କ୍ୱେଶ୍ଚିନ୍ ଯାହା ହେଲେ ବି ଆସୁଛି, ତାହେଲେ ପ୍ରୋବାବିଲିଟିର କନସେପ୍ଟଟାକୁ ଟିକେ ବୁଝିଦେବ, ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ବହୁତ ଇଜିଲି କରିପାରିବ। କ୍ୱେଶ୍ଚିନ୍ ନମ୍ବର 10 କହିଲା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 10ରୁ ଅଧିକା ହେବାର ସମ୍ଭାବ୍ୟତା କେତେ? ଦେଖ, 10 ହେବ, 11 ହେବ, 12 ହେବ। ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ଦେଇଛି, ତାହେଲେ 10କୁ ଆମେ ଇନକ୍ଲୁଡ କରିବା। 10 ଆସିବ ମାନେ କୋଉ କୋଉ କେସ୍ ଆସିବ? 4 ଆଉ 6 ଆସିଲେ 10 ଆସିବ।
6 ଆଉ 4 ଆସିଲେ ବି 10 ଆସିବ, ଆଉ 5 ଆଉ 5 ଆସିଲେ ବି 10 ଆସିବ। 11 ଆସିଲେ 5 ଆଉ 6, 6 ଆଉ 5, 12 ଆସିଲେ ଓନ୍ଲି 6 ଆଉ 6। ତ ଏଠି ଫେଭରେବଲ କେସ୍ କେତେ ଆସିଲା? ଏଫ୍ ଆସିଗଲା, କେତେ ଅଛି? 1, 2, 3, 4, 5, 6ଟା ଅଛି। ତ ଫେଭରେବଲ କେସ୍ ଆସିଲା 6। ଆଉ ଗୋଟେ ଲୁଡୋ ଗୋଟିକୁ ଦୁଇଥର ଗଡ଼ାଇଲେ ଟୋଟାଲ ନମ୍ବର ଅଫ କେସ୍ କେତେ ଆସିବ? 36। ତ ଆମ ଆନ୍ସର କ'ଣ ଆସିବ? 6 ବାଇ 36, ଯୋଉଟାକି ହେଉଛି 1/6, option A. Next question ଆସିଲା ଆରିଥମେଟିକ୍ ପ୍ରୋଗ୍ରେସନ। ଆରିଥମେଟିକ୍ ପ୍ରୋଗ୍ରେସନରେ ଦିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଫର୍ଷ୍ଟ ହେଉଛି TN ର formula, which is a plus n minus 1 into d। ଏଥିରେ TN କହିଲେ n ତମ ପଦ, a ହେଉଛି ଫର୍ଷ୍ଟ ଟର୍ମ, ପ୍ରଥମ ପଦ, d ହେଉଛି କମନ ଡିଫରେନ୍ସ। ଆଉ Sn ର ଫର୍ମୁଲା ହେଉଛି n divided by 2 whole into 2a plus n minus 1 into d, ବା ଆମେ କହିପାରିବା n divided by 2 whole into first term plus last term। ବୁଝିହେଲା? ତ ମତେ ଏଠି ଦେଇଛି Sn equal to 4n square plus 3n। ତାହେଲେ ପଚାରିଛି T15 ର ମାନ କେତେ? T15 ର ମାନ ପାଇଁ ମତେ ଦରକାର ଫର୍ଷ୍ଟ ଟର୍ମ ଏବଂ କମନ ଡିଫରେନ୍ସ। ଫର୍ଷ୍ଟ ଟର୍ମ ଆମେ Sn ରୁ କିପରି ପାଇବା? ଦେଖ, Sn ମାନେ ପ୍ରଥମ n ତମ ପଦର ଯୋଗଫଳ, n ତମ ପଦର ଯୋଗଫଳ, ଏଇଟା ତାର ଡେଫିନେସନ। ଯଦି ମୁଁ n ଜାଗାରେ 1 ପକେଇବି, ତାହେଲେ ସେ ମତେ କଣ ଦବ? ଫର୍ଷ୍ଟ ଟର୍ମର ଯୋଗଫଳ, ମାନେ ଇନଡାଇରେକ୍ଟଲି ସେ ମତେ ଫର୍ଷ୍ଟ ଟର୍ମ ହିଁ ଦେଇଦବ। ତାହେଲେ S1 is nothing but T1। ବୁଝିହେଲା? ତାହେଲେ n ଜାଗାରେ 1 ପକା, n ଜାଗାରେ 1 ପକେଇଲେ ଆସିଯିବ 4 ପ୍ଲସ୍ 3, ଯୋଉଟାକି ହେଉଛି 7। ଆଚ୍ଛା, ମତେ S2 କଣ ଦବ? ପ୍ରଥମ ଦିଟା ପଦର ଯୋଗଫଳ, ଯୋଉଟାକି ହେଉଛି T1 plus T2, ହଁ କି? ତାହେଲେ n ଜାଗାରେ 2 ପକେଇଲେ କଣ ଆସିଯିବ? 4 ଇଣ୍ଟୁ 2, 4 ଇଣ୍ଟୁ 2 ର ସ୍କୋୟାର ହେଉଛି 4 ପ୍ଲସ୍ 3 ଇଣ୍ଟୁ 2। ତାକୁ ସିମ୍ପ୍ଲିଫାଇ କଲେ 16 ପ୍ଲସ୍ 6, ଯୋଉଟାକି ଆସିଗଲା 22। ତ T1 plus T2 ଆସିଗଲା 22। ଆଚ୍ଛା, T1 ହେଉଛି ପ୍ରଥମ ପଦ, ତାହେଲେ ୟାକୁ ମୁଁ A ଲେଖିଦେଇ ପାରିବି। A ଆସିଗଲା ଆମର 7। ଏବେ ତ ମୁଁ କମନ ଡିଫରେନ୍ସ ବାଇ D କୁ ମୁଁ କାଢି ପାରିବି T2 minus T1 କରିକି, ହଁ କି? ତ ଯଦି ମୁଁ S2 ରୁ S1 କୁ ମାଇନସ୍ କରିଦେବି, ମତେ କଣ ମିଳିବ? T2 ମିଳିବ, correct? T2 is equal to 22 divided by 7, which is equal to 15. ତାହେଲେ D equal to କଣ ଆସିଯିବ? 15 minus 7, which is equal to 8. ତାହେଲେ D ଆମମାନେ ପାଇଗଲେ, A ଆମମାନେ ପାଇଗଲେ, ବସ୍ ଏବେ ଆମକୁ କ୍ୟାଲକୁଲେସନ ପକେଇବାର ଅଛି। ମତେ ପଚାରିଛି T15 ର ଭ୍ୟାଲ୍ୟୁ। T15 ର ଭ୍ୟାଲ୍ୟୁ ଆସିଯିବ 7 plus 14 into D ଜାଗାରେ ପକେଇଦେବା 8। ଦେଖ, ଏଠି ଚାହିଁଲେ ତୁମେ ପୁରା କ୍ୟାଲକୁଲେସନ କରିପାରିବ और ଗୋଟେ ୟୁନିଟ୍ ମେଥଡ ଅଛି, ଯାହାର ୟୁଜ୍ ବି ତୁମେମାନେ କରିପାରିବ। ଯଦି ତୁମ ଅପସନରେ ଥିବା ସବୁ ସଂଖ୍ୟାର ଏକକ ଘରର ସଂଖ୍ୟା, ଏକ ଘର ଅଙ୍କଟା ଅଲଗା ଅଲଗା ଅଛି, ତାହେଲେ ତୁମେ ଏଇ କନସେପ୍ଟଟାକୁ ୟୁଜ୍ କରିପାରିବ। କନସେପ୍ଟ କଣ କହିଲା? ଖାଲି ତୁମେମାନେ ଏକ ଘର ସଂଖ୍ୟାରେ କ୍ୟାଲକୁଲେସନ କରିବ। ଯେମିତିକି 8 ଚଉ 32, ହଁ ନା? 8 4 ମଲ୍ଟିପ୍ଲାଏ କଲେ 32। ତ ଆମେ ଏକ ଘର ସଂଖ୍ୟା 2କୁ ହିଁ ଧରିବା। 2ରେ 7 ମିଶେଇବା, ଖାଲି ଏକ ଘର ସଂଖ୍ୟାକୁ କନସିଡର କରିବା। 2ରେ 7 ମିଶେଇଲେ କଣ ହବ? 9। ତାହେଲେ ଆମ ଆନ୍ସର ଦେଖିବା ଅପସନ ଏ, 119 ଆସିବ। ତୁମେ କ୍ୟାଲକୁଲେଟ କରିକି ବି ଦେଖିପାରିବ। 80 ଇଣ୍ଟୁ 32 ଆସିଯିବ 112, 112 ପ୍ଲସ୍ 7 ଆସିଯିବ 119। ବୁଝିହେଲା? ନେକ୍ସଟ କନସେପ୍ଟ ଆସିଲା ସମାନ୍ତର ମଧ୍ୟକର। ଦେଖ, ଏଇଟା ବି ଆରିଥମେଟିକ ପ୍ରୋଗ୍ରେସନ ଗୋଟେ ସିମ୍ପଲ କନସେପ୍ଟଟା। ସମାନ୍ତର ମଧ୍ୟକ କହିଲେ, ଲେଟ୍ ସେ ଦିଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟ ଅଛି ଏ ଆଉ ଗୋଟେ ପଏଣ୍ଟ ଅଛି ବି। ତ ୟା ଭିତରେ ସମାନ୍ତର ମଧ୍ୟକ କାଢିବା ପାଇଁ ହେଲେ ଫାର୍ଷ୍ଟ କଣ କରିବାକୁ ପଡିବ? ଆମକୁ ଏ ଆଉ ବି ର ଡିଷ୍ଟାନ୍ସ କାଢିବାକୁ ପଡିବ, ମାନେ ବି ମାଇନସ୍ ଏ କୁ କାଢିବାକୁ ପଡିବ, ଯୋଉଟା କି ଦେଇଦବ ମତେ ତାଙ୍କର ଡିଷ୍ଟାନ୍ସ। ଏବେ ଡିପେଣ୍ଡିଂ ଅପନ୍ ଯେ ମତେ କେତେଟା ସମାନ୍ତର ମଧ୍ୟକ କାଢିବାର ଅଛି, ଡି କୁ ମୁଁ ସେତିକି ଭାଗରେ ଭାଗ କରିବି। ଏଇଟା ହଉଛି ତାଙ୍କ ଟୋଟାଲ ଡିଷ୍ଟାନ୍ସ। ଲେଟ୍ ସେ ୟାଙ୍କ ଭିତରେ ମତେ ଗୋଟେ ସମାନ୍ତର ମଧ୍ୟକ କାଢିବାର ଅଛି, ତାହେଲେ ଟୋଟାଲ ଡିଷ୍ଟାନ୍ସକୁ ଯଦି ମୁଁ ଦି ଭାଗରେ ଭାଗ କରିବି, ତାହେଲେ ମତେ ତାଙ୍କ ଭିତରେ ଗୋଟିଏ ସମାନ୍ତର ମଧ୍ୟକ ମିଳିଯିବ। ଏଗେନ୍ ଏଇଟା ତାଙ୍କ ଟୋଟାଲ ଡିଷ୍ଟାନ୍ସ ଅଛି, ୟାକୁ ଯଦି ମୁଁ ତିନିଟା ଭାଗରେ ଭାଗ କରିବି, ତାହେଲେ ମତେ କେତେଟା ସମାନ୍ତର ମଧ୍ୟକ ମିଳିବ? ଦିଟା। ଏଇ ଟୋଟାଲ ଡିଷ୍ଟାନ୍ସଟାକୁ ଯଦି ମୁଁ ଚାରିଟା ଭାଗରେ ଭାଗ କରିବି, 1, 2, 3, 4, ତାଙ୍କ ଭିତରେ କେତେ ସମାନ୍ତର ମଧ୍ୟକ ମିଳିବ ମତେ? ତିନିଟା। ତ ସବୁବେଳେ ମନେ ରଖ, ଯେତୋଟି ସମାନ୍ତର ମଧ୍ୟକ ମତେ ଫାଇଣ୍ଡ ଆଉଟ୍ କରିବାର ଅଛି, ଡିଷ୍ଟାନ୍ସଟାକୁ ମୁଁ ତାର n+1 ଥର ଭାଗ କରିଦେବି। ବୁଝିହେଲା? ତ ଫାର୍ଷ୍ଟ କାମ କଣ ହେଲା? ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବ। ତାଙ୍କ ଭିତରେ ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବ। ଏଇଟା ହଉଛି ଏ, ଏଇଟା ହଉଛି ବି। ତାଙ୍କ ଭିତରେ ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବ।
B minus A କରିବା, minus A plus B, minus A plus B divide by 2 minus A plus B divide by 2। ତ ଇଏ ଆସିଯିବ minus of A plus B। ଏଇଟା କ'ଣ ଆସିଲା? ଏଇଟା ଆସିଲା ଟୋଟାଲ ଡିଷ୍ଟାନ୍ସ। ଏବେ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି ତାଙ୍କ ଭିତରେ ସମାନ୍ତର ମଧ୍ୟକଟି କିଏ, ମାନେ ଗୋଟିଏ ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ମୁଁ କ'ଣ କରିବି? ଡିଷ୍ଟାନ୍ସରେ ଡିଭାଇଡେଡ୍ ବାଇ 2 କରିଦେବି। ଏବେ ସମାନ୍ତର ମଧ୍ୟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଏ ରେ ମୁଁ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ 2 କୁ ଆଡ୍ କରିଦେବି ବା ବି ରେ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ 2 କୁ ମାଇନସ୍ କରିଦେବି। ବୁଝିପାରୁଛ? ତାହେଲେ ଏ ର ଭ୍ୟାଲ୍ୟୁ ହେଉଛି a plus b divide by 2, ସେଥିରେ ଆଡ୍ କରିବା minus a plus b divide by 2, which is equal to 0 ହେଇଯିବ ମୋର ସମାନ୍ତର ମଧ୍ୟକ। ବୁଝିହେଲା? କ୍ୱେଶ୍ଚନ ନମ୍ବର 13 ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା। 9, 16, 15 ଏହି ଅନୁକ୍ରମରେ S12 ର ମାନ ଡିଟରମାଇନ୍ କର ବୋଲି କହିଲା। ତୁମେ ମାର୍କ କରିବ, 9 ହେଉଛି 3 ର ସ୍କୋୟାର, ଇଏ ହେଉଛି 4 ର ସ୍କୋୟାର, ଇଏ ହେଉଛି 5 ର ସ୍କୋୟାର। ଏମିତି କରିକି ଆମେ S12 କହିଲେ 14 ର ସ୍କୋୟାର ଜାଣିଯିବା, ହଁ କି ନାହିଁ? ଏଠି ମିସିଂ ଯଦି ତୁମେ କହିବ, 1 ସ୍କୋୟାର ଆଉ 2 ସ୍କୋୟାର ମିସିଂ ଅଛି, ତ ମୁଁ କ'ଣ କରିବି? ଏଇଟାକୁ ଆଡ୍ କରିଦେବି, 1 square, 2 square, 3 square, 4 square, 5 square, up to 14 ର ସ୍କୋୟାର। କାହିଁକିନା ମୋତେ ସମ୍ ଅଫ୍ ଏନ୍ ସ୍କୋୟାର ଜଣାଅଛି। କ'ଣ ଜଣାଅଛି ମୋତେ? ସମ୍ ଅଫ୍ ଏନ୍ ସ୍କୋୟାର ଜଣାଅଛି, ଯୋଉଟାକି ହେଉଛି n into n plus 1 into 2n plus 1 divided by 6। କିଛିଟା ଇମ୍ପୋର୍ଟାଣ୍ଟ ସମ୍ ତୁମେମାନେ ସବୁବେଳେ ମନେ ରଖିବ। Sum of n equal to n into n plus 1 divided by 2, ଆଉ ସମ୍ ଅଫ୍ n cube ହେଉଛି ସମ୍ ଅଫ୍ n ର ସ୍କୋୟାର, ମାନେ ସମ୍ ଅଫ୍ n cube ଆସିଯିବ ୟାର ସ୍କୋୟାର। ତାହେଲେ ଯଦି ଆମେ ଏଇ କ୍ୱେଶ୍ଚନ ଉପରେ ଫୋକସ୍ କରିବା, ଯଦି n equal to 14 ପାଇଁ ମୁଁ ସମ୍ ଅଫ୍ n square କାଢିକି ସେଥିରୁ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର କୁ ମାଇନସ୍ କରିଦେବି, ତାହେଲେ ମତେ ମୋର ଆନ୍ସର ମିଳିଯିବ। ତ ସମ୍ ଅଫ୍ n square ହେଉଛି n into n plus 1 into 2n plus 1 divided by 6। ଏଥିରେ ମାଇନସ୍ କରିବା 1 ସ୍କୋୟାର ପ୍ଲସ୍ 4 ସ୍କୋୟାର, ଯୋଉଟା 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ଯୋଉଟା କି ହେଇଯିବ 5। N ଜାଗାରେ 14 ପୁଟ୍ କଲେ ଆସିଯିବ 14 into 15 into 14 28 1 29 divided by 6 minus 5। ଏଠି ତୁମେ ୟୁନିଟ୍ ମେଥଡକୁ ଆପ୍ଲାଏ କରିପାରିବନି, କାହିଁକି ନା ଅଲରେଡି ୟୁନିଟ୍ ପ୍ଲେସରେ 5 ଗୋଟେ ଜାଗାରେ ଅଛି, ବଟ୍ 0 0 0 ତିନିଟା ଅଛି। ତ ଏଠି ୟୁନିଟ୍ ମେଥଡ ଆପ୍ଲାଏ କରିବାଟା ଟିକେ ମୂର୍ଖାମି ହେବ। ତ ଏଠି ଆମେ ୟୁନିଟ୍ ମେଥଡକୁ ଆପ୍ଲାଏ କରିପାରିବାନି। ତ ଏଠି ସିମ୍ପଲି ଆମେ କ୍ୟାଲକୁଲେସନ କରିବା। 3ରେ କାଟିଲେ ହେଇଯିବ 2, 3ରେ କାଟିଲେ ହେଇଯିବ 5, 2ରେ କାଟିଲେ ହେଇଯିବ 7, 7 ପଞ୍ଚା 35 ଗୁଣନ 29 କ'ଣ ଆସିଲା? 35 into 29। 35 into 29 ଯଦି ତୁମକୁ ଦେଇଛି, ତୁମେ କ'ଣ କରିପାରିବ? 35 into 30 minus 1 କରିପାରିବ। 35 into 30 ହେଇଯିବ 105। ତ 1050 ଏଠି ଆଣି ଆସିଲି, 1050 minus 35 ଆସିଯିବ ମୋତେ 1015 minus 5, 1010 ହେଇଯିବ ମୋର ଫାଇନାଲ ଆନ୍ସର, ହଁ କି ନାହିଁ? ଇଏ ଆସିଲା କେତେ? 1015। 1015 ରୁ 5 ମାଇନସ୍ କରିଦେଲି, ଯୋଉଟାକି ଆସିଯିବ 1010। ଇଏ ଆମର ଆସିଯିବ final answer, option D। Okay, question number 14। ତ କ୍ୱେଶ୍ଚନ ନମ୍ବର 14 ରେ କହିଲା 1 into 3, 3 into 5, 5 into 7, ଏହି ଅନୁକ୍ରମର ପ୍ରଥମ 10ଟି ପଦର ଯୋଗଫଳ ଡିଟରମାଇନ୍ କର। ତ ଏଠି ସିକ୍ୱେନ୍ସ କ'ଣ ଆସୁଛି ଦେଖ, 2n minus 1 out into 2n plus 1 ଆସୁଛି, ହଁ କି ନାହିଁ? ତ ଏହାର ମଧ୍ୟ ସମ୍ କୁ ଫାଇଣ୍ଡ ଆଉଟ୍ କରିବାର ଅଛି for n equal to 10, S n find out କରିବାର ଅଛି for n equal to 10। ତ ଏହାର ସମ୍ ଯଦି ଫାଇଣ୍ଡ ଆଉଟ୍ କରି ଆସିଯିବ 4n square minus 1। ତ ଏହାକୁ ସିମ୍ପ୍ଲିଫାଇ କଲେ ଆସିଯିବ sum of 4n square minus sum of 1। ତ sum of 4n square ଦେଇଦେବ ମୋତେ 4 into n into n plus 1 into 2n plus 1 divided by 6, ଆଉ minus sum of 1 ମୋତେ ଦେଇଦେବ n। ଏହାକୁ ଆମେ n equal to 10 ପାଇଁ ସିମ୍ପ୍ଲିଫାଇ କରିବା। 10 ଜାଗାରେ 10 ପୁଟ୍ କଲେ ହେଇଯିବ 4 into 10 into 11 into 21 divided by 6 minus 10। ତ ସିମ୍ପ୍ଲିଫାଇ କଲେ 3ରେ କାଟିଲେ 2, 3ରେ କାଟିଲେ 7, 2ରେ କାଟିଲେ 2। ତ 7 ଦୁଣେ 14, 14 ଗୁଣନ 11 ଆସିଯିବ 154। ତ 1540 ମାଇନସ୍ 10, ଯୋଉଟାକି ହେଉଛି 1530 ମୋର ଆନ୍ସର ଆସିବ। ବଟ୍ ଅପସନରେ 1530 ନାହିଁ। ତ ଏଇ କେସରେ ତୁମମାନେ 1500 ବି ଟିକ୍ କରିପାର, ବଟ୍ ଏଇଟା ଗୋଟେ ଟାଇପୋଗ୍ରାଫିକାଲ ଏରର, କ୍ୱେଶ୍ଚନରେ ଗ୍ରେସ୍ ମାର୍କ ମିଳିବ ହିଁ ମିଳିବ।
ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 15 କହିଲା ଏଇ ଅନୁକ୍ରମର TN କେତେ ଡିଟରମାଇନ୍ କର। ସବୁଠୁ ବେଷ୍ଟ we ହେଉଛି ୟାକୁ ସଲ୍ଭ କରିବାର, ଅପସନ ଭିତରୁ ହିଁ ବାଛି ଦିଅ। ଅପସନରେ ପୁଟ୍ କରିକି ଦେଖିଦିଅ କୋଉଟା ଏଇ ଅନୁକ୍ରମକୁ ସାଟିସ୍ଫାଇ କରୁଛି। Okay, n equal to 1 put କଲେ ଇଏ ଆସିଯିବ 1 plus 1 divide by 2, ଯୋଉଟାକି ହେଇଯିବ 1। N equal to 1 put କଲେ 1 minus 1 divide by 2, ଯୋଉଟାକି ହେଇଯିବ 0। N equal to 1 put କଲେ 2 minus 1, ଇଏ ହେଇଯିବ 1, ଆଉ ଏଠି ଆସିଯିବ 1, ସରି, 2 plus 1, ଇଏ ଆସିଯିବ 3। ତ କୋଉଟା କୋଉଟା କ୍ୟାନସଲ ଆଉଟ୍ ହେଉଛନ୍ତି? ଇଏ କ୍ୟାନସଲ ଆଉଟ୍, ଇଏ କ୍ୟାନସଲ ଆଉଟ୍, ରହିଲା କିଏ? C ଆଉ A। N ଜାଗାରେ 2 ପୁଟ୍ କଲେ ଅପସନ C ରେ ଆସିଯିବ 3, ଆଉ 2 ପୁଟ୍ କଲେ ଇଏ ଆସିଯିବ 4 plus 2 divided by 2, same 3 ଆସିଯାଉଛି। N ଜାଗାରେ 3 ପୁଟ୍ କଲେ ଇଏ ଆସିଯିବ 9 plus 3 divided by 2, ଯୋଉଟାକି ହେଇଯିବ 12 divided by 2, 6। ଏଠି 3 ପୁଟ୍ କଲେ ଇଏ ଆସିଯିବ 5। ଓକେ, କାହିଁକିନା 2n minus 1 ହେଉଛି ଅଡ୍ ନମ୍ବର, ମାନେ 1, 3, 5, 7 ଏଇ ସିକ୍ୱେନ୍ସର TN ଟା। ବୁଝିପାରୁଛ କି ନାହିଁ? ତାହେଲେ ଅପସନ ଏ ହେଇଯିବ ମୋର କରେକ୍ଟ ଆନ୍ସର। I Hope ଏତିକି ଯାଏ ମାନେ ଯାହା ବି କ୍ୱେଶ୍ଚନ ସଲ୍ଭ କଲେ, ତୁମମାନଙ୍କର ଥିଓରି ବି ତା ସହିତ ରିଭାଇଜ ହେଇଯାଇଥିବ। ଯଦି ତୁମେ ଚାହୁଁଛ ରେଷ୍ଟ ଅଫ the question ଗୁଡାକୁ ବି ଏମିତି ଥିଓରି ରିଭାଇଜ କରିବା ସହିତ ମୁଁ ସଲ୍ଭ କରେ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ। I Hope ଏଇ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। Thank you again for watching and see you in the next one.